ଗତକାଲି ଓଡ଼ିଶାର ମାନନୀୟ ଆଇନ ମନ୍ତ୍ରୀ ହଠାତ୍ କିନି ଗୋଟେ ବିଚଳିତ କଲା ପରି ଗୋଟେ ଖବରଟେ ସେ ଦେଲେ ଯେ କିଛି ଫାଇଲ ତାଙ୍କର ହଜିଯାଇଛି ଚିଫ ମିନିଷ୍ଟରଙ୍କର ଅଫିସରୁ। ବଡ଼ ବିଚିତ୍ର ଜିନିଷ। ଆପଣ ଭାବନ୍ତୁ ଯେ ଯେଉଁ ଫାଇଲ ମୁଭମେଣ୍ଟଟା ହେଉଥାଏ ଆପଣଙ୍କ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରେ, ଗୋଟେ ତ ଓସ୍ୱାସ ବାଟରେ ତା ଫାଇଲ ମୁଭମେଣ୍ଟ ହୁଏ, ଅନ୍ୟ ପଟରେ ଯେଉଁ ମୁଭମେଣ୍ଟଟି ହୁଏ ତା ପାଇଁ ତଳୁ ଉପର ଯାଏ। ଆପଣଙ୍କର ଦପ୍ତରୀରୁ ଆପଣଙ୍କର ଫାଇଲ ଉଠିକିରି ଆପଣଙ୍କର ଅଣ୍ଡର ସେକ୍ରେଟାରୀଙ୍କ ମାଧ୍ୟମରେ ଦେଇ ସିଏ ଯାଇକିରି ଫାଇନାଲି ଡେଭଲପମେଣ୍ଟ କମିଶନର ହଉ, ଚିଫ ସେକ୍ରେଟାରୀ ହଉ, ତାଙ୍କ ମାଧ୍ୟମରେ ମନ୍ତ୍ରୀ, ମନ୍ତ୍ରୀ ପାଖରୁ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଏ। ତାର ଗୋଟେ ରେକର୍ଡଟେ ଥାଏ। ଆଉ ପ୍ରତ୍ୟେକ ଷ୍ଟେଜରେ ଯୋଉ ବାଟ ଦେଇ ଫାଇଲ ଯାଇଥାଏ ସେଇ ବାଟ ଦେଇ ପୁଣି ଫାଇଲ ଫେରେ। ଆମେ ଆଶ୍ଚର୍ଯ୍ୟ ଯେ ଗତକାଲି ଆଇନ ମନ୍ତ୍ରୀ ଯୋଉ ଟାଇପର କହିଲେ, ମାନେ ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ଭାବନ୍ତୁ, ଆଜି ଯାଏ ଯୋଉ ଫାଇଲ ବିଷୟରେ ବର୍ତ୍ତମାନ ବସିକିରି ନାଟକ କରୁଛନ୍ତି ଆପଣ, ହେଇଗଲା ପ୍ରାୟ 2 ବର୍ଷ, ବଡ଼ ଠାକୁରଙ୍କୁ କଚାଡ଼ିକିରି ପକେଇଦେଲେ, ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ, କିଛି ଫାଇଲ ନାହିଁ। ଆପଣଙ୍କ ଏଏସ୍ଓର ଫାଇଲ, ଆପଣଙ୍କର ଏଇଟା ଦାୟିତ୍ୱ, ଏଏସ୍ଓଙ୍କର ଫାଇଲ ଯୋଉଠି ମାଡ଼ ଖାଇଲେ, ଜଣେ ଅଣଓଡ଼ିଆ ଲୋକ ଆସି ପିଟିଲେ ଏଏସ୍ଓଙ୍କୁ, ଆପଣ ସେ ଜାଗାରେ ଗଭର୍ଣ୍ଣରଙ୍କ ପୁଅ ଗୋଟେ ରିପୋର୍ଟ ହବ ବୋଲି କୁହାଗଲା, ଏନକ୍ୱାରି ହବ, ସେ ରିପୋର୍ଟଟି କାହିଁ? ଆଉ ଅନେକ ମାଳ ମାଳ ରିପୋର୍ଟ ଆଜି ପର୍ଯ୍ୟନ୍ତ ଯୋଉଟା କମିଶନ ବସେଇଛନ୍ତି ତାର ରିପୋର୍ଟ ନାହିଁ। ଆମେ ଆଶ୍ଚର୍ଯ୍ୟ, କ'ଣ ଲୁଚଉଛନ୍ତି, କାହିଁକି ଲୁଚଉଛନ୍ତି? ଆଉ ଯୋଉଟା ଏଷ୍ଟାବ୍ଲିଶଡ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସ, ଯୋଉ ପ୍ରାକ୍ଟିସରେ ଆପଣଙ୍କର ଫାଇଲଟେ ଯାଏ ଗୋଟେ ଦିଗ ଦେଇକରି ପୁଣି ଫେରେ, ଆପଣ ତାକୁ ମଧ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ପୃଥ୍ୱୀରାଜ ବାବୁ, ଲୁଚେଇବା ପାଇଁ ଉଦ୍ୟମ ନ କରନ୍ତୁ, ଆଟଲିଷ୍ଟ ଯୋଉଟା ସତ୍ୟ ଲୋକଙ୍କ ପାଖରେ ଆସିକିରି କୁହନ୍ତୁ। ଫାଇଲ ହଜିବାର କୌଣସି ବାଟ ନାହିଁ। ଜାଣି ଶୁଣିକିରି ଯୋଉ ଲୁଚଉଛନ୍ତି ଆଉ ଡ୍ରାମା କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆଉ ଆଶା କରୁଛୁ ଆଉ କିଛି ଦିନ ପରେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଆମେ ଆଶା କରିବା ଯେ ତା ପୂର୍ବରୁ ଆଟଲିଷ୍ଟ ବଡ଼ ଠାକୁର ଯୋଉ କଚଡ଼ା ଖାଇଛନ୍ତି ତାଙ୍କର, ଆଉ ଯୋଉଥିରେ ଗଭର୍ଣ୍ଣମେଣ୍ଟ ନିଜେ ଇନଭଲ୍ଭ, ତାର ଯୋଉ ରିପୋର୍ଟଟା ସର୍ବଜନୀନ କରିବେ ଆପଣଙ୍କର। ତା ପରେ ପରେ ଆପଣଙ୍କର ବିଭିନ୍ନ ପ୍ରକାର ରିପୋର୍ଟ ସିଏ ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଗୋଟେ ନାଟକ କରିଛନ୍ତି ଯେ ଫାଇଲ ହଜି ଯାଇଛି। ଏ ନାଟକ ନ କରନ୍ତୁ, ଯୋଉଟା ବାସ୍ତବ ସେ ବାସ୍ତବ ଜିନିଷ ଲୋକଙ୍କ ପାଖରେ କୁହନ୍ତୁ।
ଯେ ଭାଇ, କମିଶନ ରିପୋର୍ଟ ପ୍ରକୃତ ପକ୍ଷେ ଆପଣଙ୍କ ସମୟରେ ହଜିଛି ନା ଏ ସରକାର ସମୟରେ?
ଏ ସରକାର ଆପଣ ନାଟକ କରୁଛି। ଆମେ ତ ଚାହୁଁଛୁ ଯେ ଆଇନ ମନ୍ତ୍ରୀ ନାଟକ ନ କରିକିରି ଲୋକଙ୍କ ପାଖରେ ସତ କୁହନ୍ତୁ। ଗୋଟେ ଏଷ୍ଟାବ୍ଲିଶଡ ବାଟ ଅଛି, ଗୋଟେ ଅଫିସର ଅଣ୍ଡର ସେକ୍ରେଟାରୀରୁ ଫାଇଲ ଜେନେରେଟ ହେଇକିରି ସେଇଟା ତାପରେ ସେକ୍ରେଟାରୀ, ତାପରେ ଚିଫ ସେକ୍ରେଟାରୀ କି ଡେଭଲପମେଣ୍ଟ କମିଶନର, ତାପରେ ଆପଣଙ୍କର ମନ୍ତ୍ରୀ, ମନ୍ତ୍ରୀ ପରେ ଯିବ ଚିଫ ମିନିଷ୍ଟରଙ୍କ ଅଫିସ, ପୁଣି ସେ ଫାଇଲ ସେଇ ଦିଗ ଦେଇକିରି ଫେରିବ। ଇଏ ନାଟକ କଣ କରୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ? ଏ ଗଭର୍ଣ୍ଣମେଣ୍ଟ ସେ ଗଭର୍ଣ୍ଣମେଣ୍ଟ, ଏ ନାଟକ କଣ? ଆପଣଙ୍କର ଫାଇଲ ତ ଯୋଉ ବାଟ ଦେଇକିରି ଯାଇଥିବ ସେଇ ବାଟ ଦେଇକିରି ଆସିବ, ହଜିବ କଣ? ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏତେ ଅସୁରକ୍ଷିତ? ଆଜି ମିଛରେ କହିବେ ଗୋଟେ ଜିନିଷ ହଜି ଯାଇଛି, କାଲି ଆଉ କଣ କଣ ଅଛି କଣ କଣ ନାହିଁ। ତୁମରି ଷ୍ଟାଫ, ତୁମେ ବର୍ତ୍ତମାନ ଲୋକଙ୍କ ପାଖରେ କୁହ କୋଉ ଫାଇଲ ହଜେଇଛ। ଇଏ କଣ ଖେଳ ଘର କଥା? ଏଇଟା ହଜି ଯାଉଛି, ସେଇଟା ହଜି ଯାଉଛି।
କହୁଛନ୍ତି ଆପଣଙ୍କ ସମୟରେ ହଜିଛି ବୋଲି।
ଆମେ ତ ସେଇଟା ଚାହୁଁଛୁ ଯେ ତମେ ବର୍ତ୍ତମାନ ଯୋଉଟା ସତ, ତମର ଯେହେତୁ ଦିଗଟି ଅଛି, ତମେ ସେ ଦିଗ ଦେଇକିରି ତମେ ଲୋକଙ୍କୁ ଦେଖାଅ, ସର୍ବଜନୀନ କର। ସେଇ ଯୋଉ ରେକର୍ଡ, ଯୋଉ ରେକର୍ଡରେ ମେନସନ ହଉଛି କୋଉ ବାଟ ଦେଇକିରି ଯାଇଛି, ସେ ବାଟର ତମେ ଲୋକଙ୍କ ପାଖରେ ଥୁଅ। ପୃଥ୍ୱୀରାଜ ବାବୁ, ଆପଣଙ୍କର ଯୋଉ ଅକର୍ମା ନେଚର ଅଛି, ଏ ଯୋଉ ଗଭର୍ଣ୍ଣମେଣ୍ଟର ଯିଏ କାମ କରିପାରୁନାହିଁ, ଫାଇଲ ସୁଦ୍ଧା ମାନେ ହଜେଇ ଦେଇଛନ୍ତି କି କୌଣସି ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକିରି ଏ ଫାଇଲ ବିକି ଦେଇଛନ୍ତି, ସେ ଜିନିଷ ଆଗ ଲୋକଙ୍କ ପାଖରେ କୁହନ୍ତୁ। କାହିଁକି ଏ ନାଟକ କରୁଛନ୍ତି? ଗୁରୁତ୍ୱପୂର୍ଣ୍ଣ ଫାଇଲ ପ୍ରଥମ ଥର ବୋଧେ ଆମେ ଦେଖୁଛୁ ଯେ ଗୋଟେ ଫାଇଲ ହଜି ଯାଇଛି ବୋଲି ନାଟକ କରିଛନ୍ତି। ଅନ୍ୟ ଜିନିଷ ଅଲଗା କଥା, ଫାଇଲର ରେକର୍ଡ ମୁଭମେଣ୍ଟ ଥାଏ। ଆଶା କରିବା ମାନନୀୟ ଆଇନ ମନ୍ତ୍ରୀ, ମୁଁ ଭାବୁଛି ଯେ ତାଙ୍କର ସେତିକି ସର୍ବନିମ୍ନ ଜ୍ଞାନ ଥିବ ଯେ ଫାଇଲର ରେକର୍ଡ ଟ୍ରାକ୍ ହେଇପାରିବ। ଆପଣ ଓସ୍ୱାସ ହଉ, ନର୍ମାଲ ଫାଇଲ ହଉ, ୟା ତା ମୁଣ୍ଡରେ ଦୋଷ ଦେଇକି ଖସିବା ପାଇଁ ଉଦ୍ୟମ ନ କରନ୍ତୁ। କାହାକୁ ବିକିଛନ୍ତି ଫାଇଲ, କାହିଁକି କରିଛନ୍ତି ଏ ଟାଇପର ଜିନିଷ, ଏନକ୍ୱାରି କରନ୍ତୁ, ଲୋକଲୋଚନକୁ ଆଣନ୍ତୁ, ନ ଖେଳନ୍ତୁ।